ଗାଡ଼ିଟା କ'ଣ ସଡନ ବନ୍ଦ ହେଇଗଲା, କ'ଣ ହେଲା କି? ଏବେ ତେଲ ସରିଯାଇଛି ନା କ'ଣ? ଦେଖିଆ। ପେଟ୍ରୋଲଟା ଏତେ କଣ ଗ୍ୟାସ୍? ତେଲଟା ତ ସରିଗଲା, କ'ଣ କରିବା ଏବେ? ଦେଖିବା ହଉଛି ନା ଷ୍ଟାର୍ଟ। ଷ୍ଟାର୍ଟ ତ ହଉନି।
No, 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 no.
ହଉନି। ମାକୁ ମାଉସୀ ଡାକେ। ହଉନି, ଚାଲ।
No, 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 no.
ଭାଇନା, କଣ ରଙ୍ଗ ଛାଡ଼ିଗଲା?
No, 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 no.
ଯା ବେ, ଅଣ୍ଡି ନାକରୁ ଛୁଆ କଣ? ତୋର ତ ବହୁତ କଥା। ଶଳା ଗାଡ଼ି ପେଲି ପେଲି ମୋର ରଙ୍ଗ ଗଲାଣି ଭାରି। ଯାଏ ଟିକେ ତେଲ ପକେଇଦବା। ଭାଇନା, କାଇଁ ଏମିତି ହଉଛ? ତେଲ ଲିଟରେ ଦିଅ।
ପୁଅ, ତୋର ଆଜି ତେଲ ନବାର ଯୋଗ ନାହିଁ।
ଭାଇନା, ଆଜି ଦିନଟା ଦିଅ, ଆଜି ଦିନଟା ଦିଅ।
ପୁଅ, ଜାଣିଛୁ, ତେଲ ନବାକୁ ପଳେଇ ଆସିଛୁ। ଦାମ କେତେ ଜାଣିଛୁ? 10,000 ଟଙ୍କା।
ଭାଇନା, ଭାଇନା, ମତେ ଟିକେ ଦିଅ। ମୋର ଆଜି ମୋ ପାଖରେ ଏତେ ପଇସା ନାହିଁ ଭାଇନା, ମତେ ଟିକେ ଦିଅ। ମୋ ସୁନା ଫୁନା ସବୁ ବନ୍ଧା ରଖିକି ମତେ ଦିଅ, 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 ଲିଟର ତେଲ ଦିଅ।
ପୁଅ, ଆଜି ସେ ପାଠ ଚାଲିବନି।
ଭାଇନା, ତମର କଣ ବିବେକ ବୋଲି କିଛି ନାହିଁ? ଟିକେ ଦିଅ, ଆଜି ଲିଟରଟେ ଦିଅ, ମୁଁ କାଲି ଆଣି ପଇସା ଦେଇଦେବି।
ଏଠି କଣ ବିବେକ ରଖିକି ଧୋଇକି ପିଇବି ନା କଣ?
ଆଉ ଯଦି ଆପଣଙ୍କର ବିବେକ ନାହିଁ, ମୋ ବିବେକରୁ ଭାଲ ଟିକେ ଧାର ନିଅ, ମତେ କାଲିକି ଭଡା ନ ଦବ ନାହିଁ ମତେ। ଭାଇ, ମୋ ସୁନା ରୂପା ସବୁ ରଖିକି ମତେ ଲିଟର ତେଲ ଦିଅ, ଲିଟରେ। ଭାଇନା, ଭାଇନା, ଦିଅ, ଦିଅ, ଦିଅ।
ଦେ ରେ ପୁଅ, ଦେ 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 ଦେ, ସୁନା ଗହଣା ସବୁ ରଖିଛୁ, ଦେଇଦେ ସବୁ। ଶୀଘ୍ର।
ନିଅ ଭାଇ, ନିଅ।
ଏଇଟା ରହିଗଲା ନା କଣ ପୁଡା?
ସେଟା ମୋ ମାଇପ ଘର ଦେଇଦେଲି, ମୋ ଶ୍ୱଶୁର ଘର ସମ୍ପତ୍ତି।
ଓ, ତ ମାଇପ ଘରୁ ଯାଉ।
ଭାଇନା, ଏଇଟା ଦେଇଦିଅ, ଏଇଟା ଦେଇଦିଅ।
ରଖ ତୋର ଏଇ ଘଣ୍ଟାଟା ଦଉନ, ବାଗିଆ ଘଣ୍ଟା। ପିନ୍ଧିବା।
ଶଳା ତେଲ ଲିଟର ପାଇଁ କଣ ମୁଁ ଏତେ ସବୁ ଦେଇଯିବି ନା? ଦିଅ ଭାଇ, ଦିଅ।
ଆଉ କଣ ଦେଖାନି ହାତ ଅଛି।
ଦେଇଦିଅ ମୋ ଜିନିଷ ଦେଇଦିଅ।
ଏଇ ଧର ତମ ଜିନିଷ, ଆଉ ତେଲ ମିଳିବନି, ଯାଅ ଏଠୁ।
ନା ନା, ରଖ ରଖ, ତେଲ ଲିଟର ଦିଅ, ତେଲ ଲିଟର ଦିଅ ଭାଇନା, ଲିଟର ତେଲ ଦିଅ, ଲିଟର ଦିଅ।
ଲିଟର ତେଲ ତ ଏତିକିରେ ହବନି। ସେ ଲିଟର ତେଲ ତ 10,000 ଟଙ୍କା। ଇଏ ସବୁ ମୁଗୁରା ମୁଗୁରା ଜିନିଷ। ଏଇ କଣ ହେଇଛି ଦେଖି, ଏଇ ଘଣ୍ଟା ଚାଲୁନାହିଁ, ଆଉ କଣ ଏଇ ସବୁ କିଛି କଳା ପଡିଯାଇଛି। ଇଏ ତ ହବନି, ମୋର 1000 ଟଙ୍କା ବି ହବନି।
ନା ଭାଇନା, ଇଏ ପୁମାର ଘଣ୍ଟା 10,000 ଟଙ୍କା ଦାମ ଭାଇନା।
କୁମା ହଉ କି ଗୁମା ହଉ, ଏ ଘଣ୍ଟା ଚାଲୁନାହିଁ ବା।
ଆସ, ଦିଅ ଦିଅ ଭାଇ, ଦିଅ।
ଉଡ଼ିଗଲା, ଉଡ଼ିଗଲାଣି। ଯା ପୁଅ, ଏବେ ଘରକୁ ପଳା। ସେଦିନ ତ ପୁଅ ବହୁତ ଫୁଟାଣି ମାରୁଥିଲୁ। ଦେଖେ, ତୁ ଘଣ୍ଟା ପିନ୍ଧିକି ଆସିଲୁ, ତ ଘଣ୍ଟା ନାହିଁ, ତୋ ମୁଦି ନାହିଁ, ତୋ ମାଇପ ଦେଇଥିବା ମୁଦି ହିଁ ନାହିଁ, ମୁଁ ନେଇଗଲି। ସେଦିନ କଣ କହୁଥିଲୁ?
ଆବେ ଏ ଦୋକାନୀ, ଆବେ ଆଣ ବେ ତେଲ ଆଣ।
ବାବୁ, ଆଜି କେତେ ଟଙ୍କାର ତେଲ ନବ?
ଏ 3000 ଟଙ୍କା ଆଣ ବେ।
3000। ଆଚ୍ଛା, ମୋ ପାଖରେ ତ 3000 ଟଙ୍କା ତେଲ ହବନି। ହଁ, 2000 ଟଙ୍କା ତେଲ ହେଇଯିବ। ହଁ, ହେଇଯିବ, ଏତିକି ଏତିକି 2000 ଟଙ୍କା ହେଇଯିବ।
ହଉ ଦିଅ, ଯାହା ଅଛି ଦିଅ।
ନିଅ। ହଁ, ନିଅ ନିଅ। ଆଉ ପଇସା ଦିଅ।
ଆବେ କେତେ ପଇସା ବେ?
ଆଉ ବାବୁ, 2000 ଟଙ୍କା।
ଏ ନେ ବେ, ତୋ ଭଳିଆ ଶଳା ମାମୁଲି ଛୋଟିଆ ଦୋକାନୀ କି ମୁଁ ପଚାରେ ନା ମାଇ।
କାମ ଅଛି।
କୁଆଡ଼େ ଯିବ କି ବାପା? ତମେ ଜାଣିଲଣି ତେଲ ରେଟ୍ କେତେ ହେଲାଣି?
ଆରେ ପୁଅ, ତୋ ମାଇପ ଦେଇଥିବା ମୁଦି, ତୋ ଭେସଲେଟ, ମୋ 14 ପୁରୁଷର ଘଣ୍ଟା ତାକୁ ହଜେଇ ଦେଲୁ ନା କଣ?
କୁହନା କୁହନା ବାପା, ସେଦିନ ଅଧା ବାଟରେ ମୋର ତେଲ ଗାଡ଼ି ଚଲଉ ଚଲଉ ତେଲ ସରିଗଲା। ମୁଁ ସେ ଦୋକାନୀକି ଯାଇ ତେଲ ପକେଇଲି। ପକଉ ପକଉ ତ ମୋ ପାଖରେ ପଇସା ନଥିଲା। ମୁଁ ସବୁ ସୁନା ଗହଣା ସବୁ ବନ୍ଧା ପକେଇ ତମର ସେ ଯୋଉ 14 ପୁରୁଷର ସେ ଘଣ୍ଟା ଆଉ ମୋ ମାଇପ ଦେଇଥିବା ମୁଦିକି ମୁଁ ବନ୍ଧା ପକେଇକି ତେଲ ପକେଇକି ଆସିଛି ବାପା।
ଏବେ କଣ କଲୁ ରେ କୁଳାଙ୍ଗାର? ଆମ 14 ପୁରୁଷର ଜିନିଷକୁ ତୁ ବନ୍ଧା ପକେଇ ଦେଲୁ।
ମୁଁ କହିଦଉଛି ବାପା, ତମେ ଯଦି ମୋ ଗାଡ଼ି ଆଉ ଥର ପୁନର୍ବାର ଛୁଅଁ, ତମ ନାକ ତଳୁ ନିଶ କାଢି ଉଡେଇ ଦେବି, ବୁଝିଲ? ତମେ ମୋ ଗାଡ଼ିରୁ ତେଲ ନେଇ ତେଲ ସାରି ଆଣିକି ଥୋଇ ଦଉଛ।
ତୁ କିଏ ବେ? ଗାଡି ମୁଁ କିଣିଛି, ଆକା ଚୁକୁଡ଼ା ପେର ମେ ଚୁକୁଡ଼ା ହଟ ଆସ।
କଣ କହିଲ ବାପା? ଗାଡ଼ି ତମର ହେଇପାରେ, ତେଲ ପକଉଛି ମୁଁ। ତମେ ଖାଲି ଚଢି ଆଣି ତେଲ ବୁଲେଇ ଆଣି ଘରେ ଥୋଇ ଦଉଛ ତେଲ ସରିଗଲା ବେଳକୁ।
କୁଳାଙ୍ଗାର ସନ୍ତାନ।
ତମେ ଯାହା କଲ କିଛି ଠିକ କଲନି ବାପା। ମତେ ଟିକେ ସୁଯୋଗ ଦଉନା ମାରିବାର। ତୁମେ ଏକୁଟିଆ ମାରି ଶିଖିଛ?
ମରିଗଲି, ମରିଗଲି।
ଆଉ ମୋ ଗାଡ଼ି ଚଢିବ, ଆଉ ଚଢିବ।
ଯାରେ ଜଗବନ୍ଧୁ, ମୋ ବାପା ଥିଲା ଦୀନବନ୍ଧୁ, ମୁଁ ଥିଲି କୃପା ସିନ୍ଧୁ। ତୁ ଆମର ବନ୍ଧୁର ବନ୍ଧୁତ୍ୱକୁ ତୁ ରଖିପାରିଲୁନି।
ମୁଁ କହୁଥିଲି ବାପା, ମତେ ତତାଉନା ତତାଉନା ତତାଉନା, ତତେଇଲ। ଏବେ ନାମ ନିଅ, ନା ରହିବ ଏ ଗାଡ଼ି ନା ରହିବ ତମେ।
ତତେ କହିଥିଲି ରେ କୁଳାଙ୍ଗାର, 100 ଟଙ୍କା ଦେଇ ଯୋଉ ତେଲ ପକଉଛୁ, ସେଇ 100 ଟଙ୍କା ଯଦି 3 ଲିଟର କ୍ଷୀର ଆଣି ତୁ ପିଅନ୍ତୁ, ତୋ ବଡି ସାର୍କୁଲେସନ ହୁଅନ୍ତା।
ମୁଁ ବୁଝିଲି ବାପା ଏଥର ତମ କଥା। ମୁଁ ଏ ଗାଡ଼ି ରହିଲେ ସିନା ତେଲ ଆସିବ। ଏ ତେଲ ପାଇଁ ଆମ ବାପ ପୁଅର ସମ୍ପର୍କ ଭାଙ୍ଗିଗଲା। ଏ ଗାଡ଼ି ଚଢ଼ିବାନି ଆଜିଠାରୁ। ଆମେ 3 ଲିଟର କ୍ଷୀର ପିଇବା। 100 ଟଙ୍କାରେ ଯୋଉ ତେଲ ପକଉଛନ୍ତି, ସେଇ 100 ଟଙ୍କାରେ ଆମେ 3 ଲିଟର କ୍ଷୀର ପିଇ ସାଇକେଲ ପେଲିବା ଆଉ ଶାରୀରିକ ସୁସ୍ଥ ରହିବା। ଆଉ
ଆରେ ମୋ ଗାଡ଼ି, ମୋ ଗାଡ଼ି, ଗାଡ଼ି ଚାଲିଗଲା।
ବାପା, ବାପା, ଦେଖିବ ଆସ, ଆମ ଗାଡ଼ି ଆଜି ରସି ଦେଇ ଦେଇଛି, ଆସ ଆସ।
ବାପା, ଦେଖ ଦେଖ, ଆମ ଗାଡ଼ି ଆଜି ରସି ଦେଇଦେଇଛି। ଗାଡ଼ି ଖୋଲି ଦିଅରେ।
ଆରେ ଏ ଗୋବର୍ଦ୍ଧନ, ଆରେ ଆରେ।
ମୋ ଲିଟର ତେଲରେ 60 କିଲୋମିଟର ଯିବ ଆଉ କିଏ ଲୋ? ମୋ ଗାଡ଼ି ଆଜି ରସି ଦେଇଦେଲା ଲୋ। ବାପା, ବାପା, ବାପା,
ବାପା, କାଗଜ ଗନ୍ଧଉଛି।
ଗାଡ଼ି ଏ ଦୁନିଆ ଚାଲିଗଲା। ଏ ଗାଡ଼ି ମୋ ଜୀବନ, ଏ ଗାଡ଼ି ମୋ ସପନ। ବାପା, ବାପା, ଆରେ ଗୋବର୍ଦ୍ଧନ,
ଆରେ ତ ଫାଟି ଗନ୍ଧଉଛି, ପିଆଜ ଖାଇଛି।
ଆରେ
ଗାଡ଼ି।
ଆରେ ନାଇଁ ରେ ବାପା, ଏ ଆମ ଗାଡ଼ି ଆମର 15-16 ବର୍ଷର ସ୍ମୃତି ଆମକୁ ଆଜି ଚାଲିଗଲା ବାପା। ଆରେ ଗୋବର୍ଦ୍ଧନ, ଗୋବରା, ତୁ ତ ସବୁବେଳେ ଗୋବରା ଗୋବରା କରିଦଉଛୁ। ଝାଳରେ ସେଣ୍ଟ ପକେଇକି ଆସିଲୁ, ସବୁଠି ପୁରା ତୁ ହିଁ ସାରାଟା।
ତୁଇ ଅସଲ।
ମୋ ଗାଡ଼ି ଆଜି ଛାଡ଼ି ଚାଲିଯିବାର କାରଣ ହଉଛି ତୁ।
ନଉନ ତେଲ ନବ ତ ନିଅ, ନିଅ ତେଲ, ତମ ଗାଡ଼ିରେ ପକେଇବ,
ତେଲ
No, no, no.
ପକେଇବ ତେଲ। ତେଲକୁ ତମେ ଫୋପାଡ଼ି ଦଉଛ।
ମୋ ଗାଡ଼ି ମରି କରି ଦୁଆରି ଦଉଛୁ ତେଲ ତୋ ଭଳିଆ ଗୋଟେ।
ହ୍ୟାଲୋ, ହାଏ କୁମାର କୁମାରୀ ମାନେ, ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଷ୍ଟପ୍ କରିଦିଅ।
ଚ୍ୟାନେଲରେ ଯଦି ବନ୍ଧୁ ହେବାକୁ ଚାହୁଁଛନ୍ତି, ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ଢଙ୍କିଣି ବଜେଇ ଦିଅନ୍ତୁ।